ନିସ୍ୱାର୍ଥପର ରୋଗୀ ସେବା କରି ଚର୍ଚ୍ଚା ସାଉଁଟିଛନ୍ତି ଡାକ୍ତର ମେଘନାଥ ମେହେର। ବିନା ଫିସ୍ରେ ରୋଗୀଙ୍କର ମାଗଣା ସେବାରେ ଲାଗିପଡ଼ିଛନ୍ତି। ଏଥିରେ ନା ତାଙ୍କର କୌଣସି ସ୍ୱାର୍ଥ ରହିଛି, ନା ଏଇଥିରେ କୌଣସି ଲାଭ। ହେଲେ ଅବିରତ ଭାବେ ଚାଲିଛି ରୋଗୀଙ୍କର ସେବା। ବରଗଡ଼ ଜିଲ୍ଲା ସରକଣ୍ଡା ଗାଁର ଡାକ୍ତର ମେଘନାଥ ମେହେର ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ବି ନିଜ ଗାଁର ଲୋକଙ୍କୁ ଭୁଲି ନାହାନ୍ତି। ଜନ୍ମ ମାଟିରେ କରିଛନ୍ତି ଏକ କ୍ଲିନିକ୍, ଯେଉଁଥିରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି।
ଯେନ୍ ବି ଖୁଜୁରି ବେମାର ହଉଛେ, ଫାଇଲେରିଆ ହଉଛେ, ମ୍ୟାଲେରିଆ ହଉଛେ, କେନ୍ତା କରି ହଉଛେ, କେନ୍ତା କରି ନାଇଁ, କେନ୍ତା କଲେ ନାଇଁ ହେବା, ସେ ଜିନିଷଟା ଲୋକମାନଙ୍କୁ ଗୋଟେ ସଚେତନତା କ୍ରିଏଟ୍ କରବା ଲାଗି ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ହଁ, ଲୋକର ସେବା ବି ଆଗକେ ବି ଜାରି ରହେବା। ଆଉ ମୁଇଁ ମା ସମଲେଇ ପ୍ରାର୍ଥନା କର୍ମି କି ସବୁ ଜିନିଷ ଠିକ୍ସେ ଚାଲିଥାଉ, ମୋତେ ବି ଭଲସେ ରଖିଥାଉ, ଯେନ୍ତା ମୁଇଁ ଲୋକମାନଙ୍କର ସେବା କରିପାରିବି।
ବୁଢ଼ା ବୁଢ଼ୀମାନେ ଯେନ୍ମାନେ କି ଆମେ ଡାକ୍ତରଖାନାକେ ଯାଇ ନାଇଁ ପାରୁଥାଇ, ଡାକ୍ତରଖାନାକେ ଯିବାର୍ ଲାଗି ଯାହାର ସମ୍ବଳ ନେନ, ବଲ୍ ନେନ, ସେନ୍କେ ନାଇଁ ଯାଇପାରୁଥାଇ, ତାମାନେ ନିଜେ ଗୁଟେ ଇନ କ୍ଲିନିକ୍ ଖୋଲିଛନ୍। ଆର୍ ସେମାନେ ଭୁବନେଶ୍ୱରରେ ଡାକ୍ତରଖାନାରେ ଥିଲେ, ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ସେଥିର୍ଲାଗି ଖାଲି ଆମକୁ ଖୁସି ଲାଗୁଛେ।
ରାତି ପାହିଲେ ତାଙ୍କ କ୍ଲିନିକ୍ରେ ଛୋଟ ପିଲାଙ୍କଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଲାଗୁଛନ୍ତି। ମ୍ୟାଲେରିଆ, ମଧୁମେହରୁ ଆରମ୍ଭ କରି ଉଚ୍ଚ ରକ୍ତଚାପ ଭଳି ରୋଗର ମାଗଣାରେ ଚିକିତ୍ସା କରୁଛନ୍ତି। ଏପରିକି ମାଗଣାରେ ଔଷଧ ମଧ୍ୟ ଦେଉଛନ୍ତି ରୋଗୀଙ୍କୁ। ପିଲାବେଳରୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଥିଲା ରଘୁନାଥଙ୍କର, ଯାହା ଏବେ ତାଙ୍କର ପୂରଣ ହୋଇଛି। ରୋଗୀ ସେବା କରିବାକୁ ତତ୍ପର ଥିବା ଡାକ୍ତର ଏବେ ଡାକ୍ତରଖାନାରେ କାର୍ଯ୍ୟରତ ଥାଇ ବି ଗାଁର ଲୋକମାନଙ୍କର ଚିକିତ୍ସା କରିବାକୁ ଭୁଲି ନାହାନ୍ତି। ମାଗଣାରେ ଚିକିତ୍ସା ସହ ମାଗଣାରେ ଔଷଧ ଦେଉଛନ୍ତି। ଆଉ ରୋଗଠାରୁ କିଭଳି ଦୂରେଇ ରହିବ ସେ ନେଇ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କର ଏହି ସେବା ମନୋବୃତ୍ତି ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ପ୍ରଶଂସା କରାଯାଉଛି।
ଭୁବନେଶ୍ୱର ଏମ୍ସରେ ଡକ୍ଟର ଥିଲେ, ଇହାଚିନି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ସେ ଡକ୍ଟର ଅଛନ୍ ମେଡ଼ିସିନରେ। କିନ୍ତୁ ଖୁସିର କଥା ଯେ ଆଜି ସେ ଗାଁର ପ୍ରତି ଯେନ୍ ମମତା ତାଙ୍କର ରହିଛି, ଗାଁ ପ୍ରତି ଯେନ୍ ସ୍ନେହ ରହିଛି, ସେଟା ଆଜି ଦେଖାଇ ନେଇଛନ୍।
ଭୁବନେଶ୍ୱର ଆସିକିରି ବି ସରକାରୀ ଟ୍ରିଟମେଣ୍ଟ କରବାର୍ ଲାଗି ଗୋଟେ ପଦକ୍ଷେପ, ପ୍ରତିଶ୍ରୁତି ବି ଦେଇଛନ୍ ସେ। ଆଉ ଆଜି କ୍ଲିନିକ୍ ଓପନିଂ ହେଇଛେ। ଆଉ ପ୍ରତ୍ୟେକ ଗାଁର ଯେ ଡାକ୍ତରଖାନା ତ ପହଞ୍ଚି ନା ପାରବାର୍ ଲୋକ ବୋଇଲେ ଆଜି କ୍ଲିନିକ୍ରେ ହେଲେ ପହଞ୍ଚିକିରି ଟ୍ରିଟମେଣ୍ଟ ପାଉନ୍ ଆଉର୍ ମେଡ଼ିସିନ ପାଉନ୍। ଆମର ଗାଁ ଲୋକ ବହୁତ ଖୁସି ବି ଅଛନ୍।
ଡାକ୍ତର ଜଣକ ଗାଁ ଗାଁରେ ବୁଲି ବୁଲି ରୋଗୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ତା ସହ ମାଗଣାରେ ଔଷଧ ବାଣ୍ଟି ଚାଲିଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ରୋଗୀ ସେବା ସେ ଜାରି ରଖିବେ ବୋଲି କହିଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।